ଆପଣ ଯଦି ଏ କାମ ନ କରନ୍ତି, ତାହେଲେ ଏଥର ଆପଣ ସୁଭଦ୍ରାର ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତ ଦୟାପୂର୍ବକ ଭିଡ଼ିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନା ଅନ୍ତର୍ଗତରେ ଟଙ୍କା ପାଉଛନ୍ତି, ଯେଉଁମାନେ ଆଗରୁ ଟଙ୍କା ପାଉଛନ୍ତି କିମ୍ବା ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ତ ଆପଣମାନେ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କ'ଣ କ'ଣ ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ଆଉ କ'ଣ କ'ଣ ସମସ୍ୟା ହେଇପାରେ ଆପଣଙ୍କର ସୁଭଦ୍ରା ଯୋଜନାରେ ଭବିଷ୍ୟତରେ ଯଦି ଆପଣ ଏ କାମ ନ କରିବେ। ତାହେଲେ ଗୋଟି ଗୋଟି ଟିପ୍ସ ଆପଣଙ୍କୁ ମୁଁ ବତେଇବି, କ'ଣ କ'ଣ ଆପଣଙ୍କୁ ସବୁ ଚେକ୍ କରିବାକୁ ପଡ଼ିବ, କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଯାହାଫଳରେ ଆପଣ ସହଜରେ ଏଥର ବି ଆପଣଙ୍କର ସୁଭଦ୍ରା ଟଙ୍କା ପାଇଯିବେ। ଆପଣମାନେ ଜାଣିଥିବେ, ପୁଣି ରିଚେକ୍ ହେଉଛି, ଯେଉଁଟାକି ବହୁତ ଜଣଙ୍କର ସୁଭଦ୍ରା ଟଙ୍କା କଟିବାର ଅଛି, ବହୁତ ଜଣଙ୍କୁ ଏ ଯୋଜନାରୁ ବାଦ କରିବାର ଅଛି। ତ ତାକୁ ନେଇକରି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଯେଉଁ ପ୍ରଭାତୀ ପରିଡ଼ା ମହୋଦୟା ଅଲରେଡ଼ି ସୋସିଆଲ ମିଡ଼ିଆରେ ବାଇଟ୍ ଦେଇ ସାରିଲେଣି, ଯାହାଫଳରେ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ଯାହାଫଳରେ ଆପଣ ଭବିଷ୍ୟତରେ ସମସ୍ତ କିସ୍ତି ପାଇପାରିବେ ଏବଂ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ତ ଗୋଟିଏ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଆପଣ ଗୋଟେ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଜାଣିବା କ'ଣ କ'ଣ ଆପଣଙ୍କର ନିତ୍ୟ ଆବଶ୍ୟକ ରହିଛି ସୁଭଦ୍ରା ଯୋଜନା ପାଇଁ, କ'ଣ କ'ଣ ଦେଖିବା, ଚେକ୍ କରିବା ଆପଣଙ୍କର ଜରୁରୀ ଅଟେ ଏବଂ କ'ଣ କ'ଣ ରହିଥିଲେ ଆପଣଙ୍କର ପୁଣି ସୁଭଦ୍ରା ଯୋଜନା କଟିବାର ଚାନ୍ସ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମରୁ ଯେଉଁମାନେ ସୁଭଦ୍ରା ପାଇଛନ୍ତି, ଯେଉଁମାନେ ଟ୍ୟାକ୍ସ ଭରୁନଥିଲେ ଏବଂ ସୁଭଦ୍ରା ଟଙ୍କା ପାଇଲା ପରେ ଆପଣ IT tax return ଭରୁଛନ୍ତି, ତ ସେଇମାନଙ୍କର ବର୍ତ୍ତମାନ ଯେଉଁମାନଙ୍କର ଟ୍ୟାକ୍ସ ପେ ହେଇଯାଇଛି, ସେମାନଙ୍କର ସୁଭଦ୍ରା ଯୋଜନାରୁ ନାଁ କଟିଯିବ। ସେମାନେ ଆଉ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ଚାଷ ଜମି ବେଶୀ ପରିମାଣରେ ଅଛି, ଯାହାକି ଆପଣଙ୍କର 5 ଏକରରୁ ଅଧିକ ଅଛି ଏବଂ ସେମାନେ ପ୍ରଥମରୁ ଆବେଦନ କରିଦେଇଛନ୍ତି, ତାଙ୍କର ଭଲ କିନା ଭେରିଫାଏ ନ ହୋଇକି ସେମାନେ ସୁଭଦ୍ରା ଟଙ୍କା ଆଗରୁ ପାଇଯାଇଛନ୍ତି, ତ ସେମାନଙ୍କର ପୁଣି ଥରେ ଭେରିଫାଏ ହେବ। ଏବଂ ଯେଉଁମାନଙ୍କର 5 ଏକର ଜମି ଅଛି, ଯେଉଁମାନଙ୍କର 5 ଏକର ଜମି ଅଛି, ଚାଷବାସ କରୁଛନ୍ତି, ଯାହାର ବାହାରୁଛି ରେକର୍ଡ଼ରେ, ସେସବୁ ପୁଣି ଥରେ ଭଲ କିନା ଭେରିଫାଏ ହେବ ଏବଂ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରାଯିବ। ସେମାନେ ଗୋଟିଏ ଦୁଇଟା କିସ୍ତି ପାଇଥିଲେ ବି ସେମାନଙ୍କୁ ତୃତୀୟ କିସ୍ତି ପ୍ରଦାନ କରାଯିବ। ତୃତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଫୋର୍ ହ୍ୱିଲର୍ ଅଛି କିମ୍ବା ଆଗରୁ କୌଣସି ଡାଟାରେ ଦେଖାଉନଥିଲା, କିନ୍ତୁ ଏବେ ଯେଉଁ ଡାଟା ନୂଆ କରିକି ଆପଣ ଗୋଟେ ଗାଡ଼ି କିଣି ପକାଇଛନ୍ତି ଏବେ ଏବେ ରିସେଣ୍ଟଲି ଏବଂ ଆପଣଙ୍କର ଦୁଇଟା କିସ୍ତି ମିଳିଯାଇଛି ଏବଂ ଥାର୍ଡ଼ କିସ୍ତି ଯେତେବେଳେ ଆପଣଙ୍କୁ ମିଳିବାକୁ ଯାଉଛି, ସେଥିରେ ଆପଣଙ୍କର ଗାଡ଼ି ଶୋ କରାଇବ, ଫୋର୍ ହ୍ୱିଲର୍ ଶୋ କରାଇବ। ତେଣୁକରି ଆପଣ ଆଉ ତୃତୀୟ କିସ୍ତି ବି ପାଇପାରିବେ ନାହିଁ। ଆପଣଙ୍କର ଯେଉଁ ଫୋର୍ ହ୍ୱିଲର୍ ଗାଡ଼ି ଦେଖେଇବ, ବର୍ତ୍ତମାନ ଆପଣ ଯଦି କିଣି ପକାଇଛନ୍ତି, ତାହେଲେ ସେଇଟା ଆପଣଙ୍କ ଡାଟାରେ ନିଶ୍ଚିତ ଭାବରେ ଦେଖେଇବ ଏବଂ ଆପଣ ତୃତୀୟ କିସ୍ତି ସୁଭଦ୍ରାର ପାଇବାକୁ ବଞ୍ଚିତ ହୋଇଯିବେ। ସେ ସବୁ ତ ଗଲା ଆପଣଙ୍କର କଟିବା, କେଉଁ କେଉଁ ଜିନିଷରେ ଆପଣ କଟିବେ, ସେଥିରେ ଆପଣ ନିଶ୍ଚିତ ଭାବେ କଟିବେ। କିନ୍ତୁ ଏଇ ଜିନିଷ ମାନେ ପ୍ରକୃତି ଆପଣମାନେ ଚେକ୍ କରନ୍ତୁ, ଯାହାଫଳରେ ଯାହାର ଯୋଗ୍ୟତା ଅଛି ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ତ ଚାଲନ୍ତୁ, ଗୋଟି ଗୋଟି କରି ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁଟା ଆପଣଙ୍କର ଚେକ୍ କରିବା କଥା। ଯେଉଁମାନଙ୍କର ଗାଡ଼ି ନାହିଁ, ଜମି ନାହିଁ, ଆପଣଙ୍କର IT tax return ଭରୁନାହାନ୍ତି, ସେମାନେ ଏ ଜିନିଷ ମାନେ ଚେକ୍ କରିବା ନିହାତି ଦରକାର, ଯେଉଁଟାକି ଆପଣଙ୍କର ଏ ଜିନିଷ ମାନେ ଯଦି କିଛି ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଆପଣ ତୃତୀୟ କିସ୍ତି ପାଇବାରେ ବଞ୍ଚିତ ହୋଇପାରିବେ। ଆପଣ ଦେଖୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ eKYC ଆପଣଙ୍କର ଯେଉଁ କମ୍ପ୍ଲିଟ୍ ସ୍ଥିତି ବତାଉଛି, ସେଇଟା ନିହାତି ଭାବରେ ଆପଣଙ୍କ କମ୍ପ୍ଲିଟ୍ ରହିବା କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର eKYC ଯଦି କେଉଁଠି କଟି ଯାଇଥିବ, ଆପଣଙ୍କର ଆଧାର ଫାଧାରରେ କେଉଁଠି ଯଦି ପ୍ରୋବ୍ଲେମ୍ ହେଇକି ଆପଣଙ୍କର କଟି ଯାଇଥିବ, ତାହେଲେ ବାୟୋମେଟ୍ରିକ୍ ଜରିଆରେ ଆପଣ ଯଦି କରାଇ ନଥିବେ, ସେଇଟା eKYC pending ଦେଖାଉଥିବ। ତ ଆପଣମାନେ ତୁରନ୍ତ ଯାଇକି ସେ ପେଣ୍ଡିଂକୁ ବାୟୋମେଟ୍ରିକ୍ସ କରିକି ଆପଣଙ୍କର ଠିକ୍ଠାକ୍ କରିଦିଅନ୍ତୁ, ନହେଲେ ଆପଣ ତୃତୀୟ କିସ୍ତି ପାଇବାରେ ବଞ୍ଚିତ ହୋଇପାରନ୍ତି। ତାପରେ ଆପଣ ଥାର୍ଡ଼ ହେଲା ସ୍ୱୀକୃତି ସ୍ଥିତି, ଏପ୍ରୁଭ୍ ହେବାର କଥା। ସମସ୍ତଙ୍କର ଯଦି ଏପ୍ରୁଭ୍ ନାହିଁ, ଯେଉଁମାନଙ୍କର ଏପ୍ରୁଭ୍ ଦେଖାଉନାହିଁ, ସେମାନେ ଏଇ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଯିବେ। ତ ଏଥିପ୍ରତି ବିଶେଷ ଆପଣ ଧ୍ୟାନ ଦିଅନ୍ତୁ, ଏଇଟା ଏପ୍ରୁଭ୍ ହେବା କଥା। ସ୍ୱୀକୃତି ତାରିଖ, ଆପଣ ଯେଉଁ ଲାଷ୍ଟ ଡେଟ୍ ପାଇଥିବେ, ଦ୍ୱିତୀୟ କିସ୍ତି ପାଇଥିବେ କିମ୍ବା ପ୍ରଥମ କିସ୍ତି ପାଇଥିବେ ଯେଉଁମାନଙ୍କର, ସେ ଡେଟ୍ଟା ଆସୁଥିବା କଥା। ଯଦି ଡେଟ୍ କିଛି ଆସୁନାହିଁ, ତାହେଲେ ଏଥର ଆପଣ ଏକାଥରକେ ଟଙ୍କା ପାଇଯିବେ। ନହେଲେ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ତୃତୀୟ କିସ୍ତି ମଧ୍ୟ ପାଇବା ମୁସ୍କିଲ ହେଇଯିବ। ତ ଶେଷ ସ୍ଥିତି ହେଲା ଆପଣଙ୍କ ସକ୍ସେସଫୁଲି ଡିଷ୍ଟ୍ରିବ୍ୟୁଟେଡ୍, ଯେଉଁ ଆପଣଙ୍କର ବ୍ୟାଙ୍କରେ ଯାଇଥିବ ପଇସା, ସେଇଟା ଦେଖାଉଥିବା କଥା। ଯେଉଁଟା ଆପଣଙ୍କ ଥରେ ଦୁଇଥର ଯଦି ପାଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଦେଖାଉଥିବା କଥା। ତ ବିଶେଷ ଭାବରେ ଏଇଟା ରହିଲା, ଆପଣଙ୍କର ଯେଉଁ ବ୍ୟାଙ୍କରେ ରହିଯାଉଛି ଆପଣଙ୍କର eKYC update, ସେଇଟା ଆପଣଙ୍କୁ ପ୍ରପର୍ ଯାଇକି ବ୍ୟାଙ୍କରେ କରିବା କଥା। ଯଦି ଆପଣଙ୍କୁ କୌଣସି କାରଣବଶତଃ ଯଦି eKYC କଟିଯାଇଛି, ତାହେଲେ ତୃତୀୟ କିସ୍ତି ଆପଣ ପାଇବାକୁ ବଞ୍ଚିତ ହୋଇପାରନ୍ତି। ତ ମା ମାନେ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯାଇକି ନିଜର ଯଦି ସୁଭଦ୍ରା ଟଙ୍କା ତୃତୀୟ କିସ୍ତି 9 ତାରିଖ ଆପଣଙ୍କୁ ଯେଉଁ ମିଳିବାର, ସେଠି ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଷ୍ଟାଟସ୍କୁ ପ୍ରଥମେ ଚେକ୍ କରିଦିଅନ୍ତୁ। କୌଣସି ପ୍ରୋବ୍ଲେମ୍ ଯଦି ଥିବ, ସେଥିରେ ଆପଣଙ୍କର ଟଙ୍କା ଏଥର ଆସିବ ନାହିଁ। ଯଦି ବ୍ୟାଙ୍କରେ ଆପଣଙ୍କ eKYC କଟିଯାଇଛି, ସେଇଟା ତୁରନ୍ତ ଯାଇକରି କରାଇ ଦିଅନ୍ତୁ। ଆଉ ଯଦି ଅନ୍ୟ କୌଣସି ପ୍ରୋବ୍ଲେମ୍ ଦେଖାଉଛି ଆପଣଙ୍କର ସୁଭଦ୍ରାର, ଆଉ ନୂଆ ଆବେଦନକାରୀ କିଏ ଅଛନ୍ତି ଯଦି, ସେମାନଙ୍କୁ ବି ଅନୁରୋଧ, ଆପଣ ବି ଆପଣଙ୍କର ସ୍ଥିତି ଯାଞ୍ଚ କରିନିଅନ୍ତୁ। ସେ ସମସ୍ତଙ୍କୁ ଏବେ ଆପଣଙ୍କର ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ବୋଧେ ଆପଣଙ୍କର 15,000 ଟଙ୍କା ମିଳିବ ଏବଂ ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି ତାଙ୍କୁ 10,000 ଟଙ୍କା ଏବଂ ଯେଉଁମାନେ ଦୁଇଟା କିସ୍ତି ପାଇଛନ୍ତି ଅଲରେଡ଼ି, ତାଙ୍କୁ 5000 ଟଙ୍କା ମିଳିବ। ତ ଆପଣଙ୍କର ପାଇଁ ଗୋଟେ ବଡ଼ ଖୁସି ଖବର ଏବଂ ସବୁ ଚେକ୍ କରି ନିଅନ୍ତୁ, ସତର୍କ ରୁହନ୍ତୁ ଏବଂ ଆପଣଙ୍କର ଯେଉଁ ସୁବିଧା ମିଳୁଛି ସରକାରଙ୍କ ତରଫରୁ, ତା'ର ସୁବିଧା ନିଅନ୍ତୁ। ଧନ୍ୟବାଦ ମା ମାନେ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଭଲ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ ସାଙ୍ଗରେ ଗୋଟେ ହାଇପ୍ କରିବେ ନିଶ୍ଚିତ ଭାବରେ। ଧନ୍ୟବାଦ।